ଶୁଭ ସକାଳ ସମସ୍ତଙ୍କୁ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ବାହାରିଗଲୁ ରେଢ଼ାଖୋଲ। ବର୍ତ୍ତମାନ ଆମର କାମ ସାରିକି ଆମେ ବାହାରିଗଲୁ ରେଢ଼ାଖୋଲ ବସଷ୍ଟାଣ୍ଡ ଆଡ଼କୁ। ଇଏ ହେଉଛି ରେଢ଼ାଖୋଲ ବସଷ୍ଟାଣ୍ଡର ସାଇଡ଼ର କିଛି ଦୋକାନ। ଏମିତି ଟଲରଟା ଯେଉଁ ବାହାରୁଛି, ସେଇଟା ହେଉଛି ସୋନପୁର ରୋଡ଼। ଇଏ ହେଉଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡକୁ ଲାଗିକି ମନ୍ଦିର ଅଛି। ବସଷ୍ଟାଣ୍ଡରେ କିଛି ବସ୍ ମଧ୍ୟ ଲାଗିଛି। ଶିବମ ଶିବମ ପ୍ରଧାନ, ଏମିତି କିଛି ବସ୍ ଗୁଡ଼ା ଲାଗିଛି। ତ ଏଠୁ ଆମେ ବୁଲାବୁଲି ସାରିକି ପୁଣି ଆଉ ଗୋଟେ ଜାଗାକୁ ଯାଉଛୁ। ଏଇଟା ବିଗ୍ ସିଟି ସେଲ୍। ତ ଆମେ ଏଠି ଏଣ୍ଟ୍ରି କରିସାରିଛୁ। କିଛି ଏମିତି କପଡ଼ା ଲତା ଦୋକାନ ସବୁ ଅଛି, ମାର୍କେଟ। ରେଢ଼ାଖୋଲର କଲେଜର ଦିଦିମାନେ ମାର୍କେଟ କରିଛନ୍ତି।
ଏମାନଙ୍କ ସାଙ୍ଗରେ ଫଟୋ ଉଠେଇବା।
ଦିଦିମାନେ କହୁଛନ୍ତି କି ଭିଡ଼ିଓ ସୁଟ୍ କରୁଛନ୍ତି, ଇନଷ୍ଟାରେ ପୋଷ୍ଟ କରିବେ କହିକି। ଆମେ କହିଲୁ ୟୁଟ୍ୟୁବରେ ଦେଖିନେବ।
ଦେଖିଦେବ, ୟୁଟ୍ୟୁବରେ ବି ଦେଖିନେବ। ନାଇଁ, ଅଫ୍ କରିଦେଲେ ବି ଭଲ।
ଏ ଦୁଇ ଭାଇ ମଧ୍ୟ ଆମର ସବସ୍କ୍ରାଇବର, ଆମେ ପରେ ଜାଣିବାକୁ ପାଇଲୁ।
ଏଇଠି ଥିଲା। ଯିଏ ଦେଖବା କି ନି, ତାର ଆଡ଼େ କ୍ୟାମେରାଟା ଦେଖେଇଦେବ କି ଆମର ନାଇଁ।
ଏପଟୁ।
ମୋର ତ ଷ୍ଟୋରେଜ ଫୁଲ୍ ହେଇଯାଇଛି।
ଷ୍ଟୋରେଜ କେତେ ଫୁଲ୍ ହେଇଯାଉଛି? ଆଲୁ ପରେ
ଭିଡ଼ିଓ ଏଡିଟ୍ କରିକିନା ପୋଷ୍ଟ କରି ନାଇଁ ପାରବାର, ଜାଣିଛୁ?
କାଇଁ?
ପୋଷ୍ଟ କରବାର ଲାଗି ଟାଇମ୍ ବି ନାଇଁ ମିଲବାର।
ହୁଁ।
ଦଦା ଆମର ଲଜଉଛେ।
ତୋର ମାଇକ୍ରୋଟା ବାହାର କର।
ଶରମଉଛେ।
ମାଇକ୍ରୋ ବାହାର କର।
ତ ଆମେ ବୁଲାବୁଲି ସାରିକି ଏବେ ଖାଇବା ପାଇଁ ଆସିଲୁ ଶାନ୍ତି ହୋଟେଲ। ହୋଟେଲ ଶାନ୍ତିକୁ ଆମେ ଖାଇବାରେ ଅର୍ଡ଼ର କରିଥିଲୁ ମାଛ ଭାତ। ଭଲ ହେଇଛି ଖାଇବା। ତ ଖାଇସାରିକି ଆମେ ବାହାରିଗଲୁ ଏବେ ଆଉ ଗୋଟେ ଜାଗା, ଯେଉଁଠି ଆମେ ସ୍କୁଲ ପଢ଼ୁଥିଲୁ। ତ ସେଇଠି ଯିବା ପାଇଁ ଆମେ ବାହାରିଛୁ। ଯେତେବେଳେ ଆସିଛୁ, ହଷ୍ଟେଲ ପଟୁ ବୁଲିକି ଯିବା ବୋଲି ଭାବିକି ବାହାରିଲୁ ଆମେ ହଷ୍ଟେଲ। ଇଏ ହେଉଛି ତେରବେଡ଼ା କଇଁତା ଦେବୀ ମନ୍ଦିର। ଏଠି ବହୁତ ସାରା କୁକୁଡ଼ା ବୁଲୁଛନ୍ତି।
ମାନସିକତା ରଖିଥିଲେ। ତ ଆମେ ପହଞ୍ଚିଗଲୁ ଏବେ ହଷ୍ଟେଲ, ଯେଉଁଠି ଆମେ ରହୁଥିଲୁ। ହଷ୍ଟେଲରେ କେହି ନାହାନ୍ତି, ଜଣେ ସାର୍ ଖାଲି ଅଛନ୍ତି, କୁଲଦୀପ ସାର୍।
ସଜେଇଛନ୍ ନା?
ଦେଖି ଯିମା ତ, ଏଇ ବାଟେ ରାସ୍ତା ଅଛି।
ଓହୋ।
ବନ୍ଧଟା ହେନ୍ତା ଅଛି ନି?
ବନ୍ଧ ତ ମାଟି ପୁରା ଫୁଲ ହେଇଯାଇଥିବା। ଓହୋ, ହେଲେ ଆପଣଙ୍କୁ ଏଇଠି କେତେ ବର୍ଷ ହେଲା?
ମତେ 10 ବର୍ଷ।
10 ବର୍ଷ ହେଲା ବେଲେ ଆମକୁ ବି 10 ବର୍ଷ ହେବା ନାଇଁ ଆଉ ଛାଡ଼ବାର। ଆପଣ ଆସିଲେ ନୂଆ, ଆମେ ଛାଡ଼ିଲୁ।
10 ବର୍ଷ।
ଫିଲ୍ଡ ଦେଖିଯିମା।
ଦେଖରେ ପିଲେ, ଯେଉଁମାନେ ଏଇ ହଷ୍ଟେଲରେ ରହିକି ପଢ଼ୁଥିଲ, ଆଉ ପଛପଟେ ଫିଲ୍ଡ ଏଇଟା। ଏଇ ଫିଲ୍ଡରେ କିଏ କିଏ ଖେଳିଛ କମେଣ୍ଟ କରିବ। ଆଉ ସେପଟେ ଯେଉଁ ଅଛି ଛାଡ଼େଘାଟ, ଛାଡ଼େଘାଟରେ କିଏ କିଏ ଗାଧିଛ ମଧ୍ୟ କମେଣ୍ଟ କରିବ। ଯିଏ ଏଇ ହଷ୍ଟେଲରେ ରହିଛି, ସେ ହିଁ ଛାଡ଼େଘାଟ କେଉଁଟା ସେ ଜାଣିଛି।
ମହେଶ ସାଙ୍ଗରେ ପଡ଼ିଥିଲେ।
ବହୁତ ସୁନ୍ଦର ହେଇଛି। ଆଗ ତ ଏମିତି ଡେଭଲପ୍ ହେଇନଥିଲା। ଏପଟେ ସବୁ ବାଉଣ୍ଡ୍ରି ବି ହେଇଯାଇଛି। ତ ଆମେ ପୁଣି ସ୍କୁଲ ଆଡ଼େ ବୁଲିଯିବା ପାଇଁ ବାହାରିଛୁ। ଆମେ ପହଞ୍ଚିଗଲୁ ସ୍କୁଲ।
ଆଉ ସାଙ୍ଗରେ ଯିମା ସାଙ୍ଗରେ।
ଏମିତି ଅଛି ସ୍କୁଲ। ଆମେ ଆଗରୁ ତ ଏମିତି ସବୁ କିଛି ଚେଞ୍ଜ ହେଇଯାଇଛି। 9-10 ବର୍ଷ ପରେ ଆମେ ଆସୁଛୁ, ତ ସବୁ କିଛି ଏମିତି କେତେଟା ଚେଞ୍ଜ ହେଇଯାଇଛି। ଏଇ କଦଳୀ ଗଛ ଗୁଡ଼ା ଆଗରୁ ବି ଥିଲା, ଏପଟେ ରୁଆ ହେଇଥିଲା, ବଗିଚା ଥିଲା।
ଏଇଟା ତ ଥିଲା ଆଗରୁ।
ସେଟା ଫାଟି ଆଜ୍ଞା।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ସାର୍ ଆମକୁ ଡାକିଲେ, ତ ଆମେ ଗଲୁ।
କିଛି ନାଇଁ ବଦଲି ନା ଆପଣ।
ଆମର ପ୍ରଧାନ ଶିକ୍ଷକ ସାର୍ ଆମକୁ ଡାକିକି ମାନେ ପଚରା ଉଚରା କରୁଥାନ୍ତି, କେଉଁ ଇୟର୍ରେ ତୁମେ ପାସ୍ ଆଉଟ୍, ଏଇସବୁ ପଚରା ଉଚରା କରୁଥାନ୍ତି ଏବଂ ପିଲାଙ୍କର ଖାତା ଦେଖା ଚାଲିଥାଏ ତାଙ୍କର।
କେତେ କ୍ଲାସ୍ ପଢ଼ୁଛ? ଷଷ୍ଠ। ହଁ। Six class. ପ୍ରୋଜେକ୍ଟରରେ ମଧ୍ୟ କ୍ଲାସ୍ ଚାଲିଛି ଏପଟେ। ଏଇଟା ହଁ, ଏଇଠି ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ 6 କ୍ଲାସ୍ ଥିଲା। ହଁ, ଯେ ଏଇ ସେଲ୍ଫ ଗୁଡ଼ା ନେଇଥିଲା ଆଉ ଏଠି। ତାପରେ ଏଇଟା ଆମର ପହିଲାରୁ ହଷ୍ଟେଲ ଥିଲା, ଏବେ କ୍ଲାସ୍ ରୁମ୍ କରିଦେଇଛନ୍ତି। କିନ୍ତୁ ଆଗରୁ ଆମେ ଯେତେବେଳେ ପଢ଼ୁଥିଲୁ, ଏଇଠି ଏଇଟା ସବୁ ହଷ୍ଟେଲ, ଆମେ ପିଲାମାନେ ରହୁଥିଲୁ। କିନ୍ତୁ ଏବେ କ୍ଲାସ୍ ରୁମ୍ ହେଇଯାଇଛି। ହଷ୍ଟେଲ, ବଏଜ୍ ହଷ୍ଟେଲ ସେପଟେ ହେଲା, ତ ଏଇଗୁଡ଼ା ସବୁ କ୍ଲାସ୍ ରୁମ୍ କରିଦେଲେ। ଆଉ ସେଇ ଘର ସବୁ ତ ଆମର ଆଗରୁ ହିଁ
ରୋଷେଇ ଘର ତ ଆଗ ବି ଏଇଠି ହିଁ ଥିଲା। ଏମାନେ ହେଉଛନ୍ତି ଆମର ରୋଷେଇ କରିକି ଦେଉଥିଲେ ସାର୍ ମ୍ୟାଡ଼ାମ୍ ମାନେ, ଏବେ ବି ଅଛନ୍ତି। ଏଇ ଭିଡ଼ିଓକୁ ଆମେ ଏଇଠି ହିଁ ଶେଷ କରିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ।
ଯେଉଁମାନେ ଏଇ ସ୍କୁଲରେ ପଢ଼ୁଥିଲ, କମେଣ୍ଟ କରିବ।